ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ରବିବାର ଆଉ ସକାଳୁ ମୋ ହଜବେଣ୍ଡ ଯାଇକି ନେଇକି ଆସିଛନ୍ତି ଚିଙ୍ଗୁଡ଼ି ମାଛ। ଚାଲନ୍ତୁ ଦେଖିବା ଛଡ଼ଉଛନ୍ତି କେମିତି। ଏଇଠି ବଡ଼ ଚିଙ୍ଗୁଡ଼ି ନେଇ ଆସିଛନ୍ତି। ଏ ଘାଣ୍ଟ ହବ, ଘାଣ୍ଟ କରିବି ନା ସେମିତି କରିବି? ହଁ, ଆଉ ଏଠି ଭାତ ବସିଛି। ସେ ଆଜି ଯାହା କହିବେ ସେଇ ଅନୁସାରେ ରୋଷେଇ ହେବ। ଚିଙ୍ଗୁଡ଼ି କ'ଣ କେଉଁ ପ୍ରକାରିଆ ତରକାରୀ କରିବି କି ଘାଣ୍ଟରେ ପକେଇବି, କ'ଣ କରିବି ସେଇ ଅନୁସାରେ କରିବି। ସମୟ ଆସିକି ହେଲାଣି 10ଟା। କ'ଣ ଖାଇବୁ ତୁ? ଚିକେନ ବିରିୟାନୀ ଖାଇବୁ? ହଁ, ଚିଙ୍ଗୁଡ଼ି କିଏ ଖାଇବ? ସରିଲା। ଏବେ ଚିଙ୍ଗୁଡ଼ି ଭାଜିବା। ସୋରିଷ ତେଲ ପକେଇକି ଭାଜିଲେ ଭଲ ଲାଗେ। ଆପଣ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହେଇଗଲାଣି, ତେଲ ପକେଇଦେବା ଚିଙ୍ଗୁଡ଼ି। ହଜବେଣ୍ଡ ଏଇଠି ପରିବା କାଟୁଛନ୍ତି, କଖାରୁ, ଆଳୁ, ବାଇଗଣ, ସାରୁ ଆଉ ବଡ଼ ଆଳୁ, ପୋଟଳ, ଝୁଡ଼ଙ୍ଗ, କଖାରୁ ସବୁ କାଟୁଛନ୍ତି। ଇଏ ଚାଲିଛି ତାର କଥା ହେବା ଫୋନରେ। ଆଜି ହବ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଉପରେ ଭାଜିକି ଚିଙ୍ଗୁଡ଼ି ଭାଜିଦେଲି, ଦେଖନ୍ତୁ। ଏବେ ମୋ ହଜବେଣ୍ଡ ପୁରା ପିକଅପ୍ରେ ଆସିଗଲେଣି ରୋଷେଇ କରିବାକୁ। ଫାଷ୍ଟ କଢ଼େଇ ବସେଇକି ସୋରିଷ ତେଲ ପକେଇଦେଲେ, ତାପରେ ଜିରା ପକେଇଦେଲେ। କଢ଼େଇ ତ ସିଧା ବସା।
ପକେଇଦେବେ, ନହେଲେ ବାଇଗଣ କଳା ପଡ଼ିଯିବ। ହଳଦୀ, ଆଜି ହଳଦୀ ଚିଙ୍ଗୁଡ଼ି ପୋଇ ଖିଆ ହେବ।
ହଳଦୀ ଚିଙ୍ଗୁଡ଼ି ପୋଇ?
ମାନେ ହଳଦୀ ପୁଳା ପକେଇଛ ନା, ଖାଲି ହଳଦିଆ ହଳଦିଆ ଲାଗିବ। ପକେଇଦେବେ, ତାପରେ ଟିକେ ଲୁଣ ପକେଇଦେବେ। ତାପରେ ପରିବା ସନ୍ତୁଳିବେ। ସେ ଆସିବେ କି? ମସଲାରେ ଅଛି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ହଳଦୀ ପକେଇନି ଯେହେତୁ ପରିବାରେ ପଡ଼ିଛି, ଜିରା ବି ପକେଇନି, ତେଜପତ୍ର ବାଟି ଦେଇଛି। ମସଲା ଇଏ କଲାବେଳେ କାଟିଲା ବେଳେ ଦେଖେଇ ପାଇଲିନି, ବାଟିକି ଦେଖାଉଛି। ଆଉ ପରିବା ସନ୍ତୁଳି ଗଲାଣି, କାଢ଼ି ଦେଇଛି। ଏଇନା ମସଲା କଷା ହେବ। ଛୋଟ କଢ଼େଇ ବସେଇକି ମସଲା କଷିଦେବେ। କି ଗୁଣ୍ଡ ବାବା, କି ଗୁଣ୍ଡ?
ମତେ।